ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ସ୍ଥାନରେ ମା ଦୁର୍ଗତିନାଶିନୀ ବାଗ୍ଦେବୀଙ୍କ ପ୍ରସିଦ୍ଧ ଦୁର୍ଗାପୂଜା ଚଳିତ ବର୍ଷ ଅପେକ୍ଷା ଏହି ବର୍ଷ କିନ୍ତୁ ସବୁଠାରେ ଦୁର୍ଗାପୂଜା ପାଇଁ ସବୁଆଡ଼େ ଚଳଚଞ୍ଚଳ ହୋଇପଡ଼ିଛି। କରୋନା ଥିବାରୁ ଗତ 2 ବର୍ଷ ମଧ୍ୟରେ ପୂଜାର ବାରଣ କରାଯାଇଥିଲା, କିନ୍ତୁ ଏବର୍ଷ ପରିସ୍ଥିତି ସ୍ୱାଭାବିକ ଥିବାରୁ ଦୁର୍ଗାପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଉଥିବା ବେଳେ ଏଥର କିନ୍ତୁ ବାଲିପଡ଼ାଠାରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଏହି ଦୁର୍ଗାପୂଜା ଦୀର୍ଘ ବର୍ଷରୁ ଭାନପୁର ତଥା ବାଲିପଡ଼ା ବଣିକ ସଂଘ ତରଫରୁ ଚାଲି ଆସୁଥିଲେ ମଧ୍ୟ ବର୍ତ୍ତମାନ 49ତମ ଶାରଦୀୟ ଦୁର୍ଗାପୂଜାରେ ପଦାର୍ପଣ କରିଥିବା ବେଳେ ଏବର୍ଷ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଶନିବାର ଦିନ ଅଧିବାସ ରହିଥିବା ବେଳେ ବାଲିପଡ଼ାଠାରୁ ଭବ୍ୟ କଳସ ଯାତ୍ରା କରି ନିକଟସ୍ଥ ବଫଳା ପୋଖରୀରୁ କଳସ ଯାତ୍ରା ଆରମ୍ଭ ବା ବିଲ୍ୱବରଣ କରିଥିଲେ। ତାପରେ ସପ୍ତମୀ ପୂଜା, ମା ଦୁର୍ଗାଙ୍କୁ ଚକ୍ଷୁଦାନ, ଜୀବନ୍ୟାସ ଦେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ପୂଜକ ଭାବେ ଘନଶ୍ୟାମ ତ୍ରିପାଠୀ, ପୁସ୍ତକ ଆଚାର୍ଯ୍ୟ ନୀଳମଣି ତ୍ରିପାଠୀ, ଚଣ୍ଡୀ ପୂଜା ପାଇଁ ନିକୁଞ୍ଜ ପାଢ଼ୀ ଓ କର୍ତ୍ତା ଭାବରେ ବୈକୁଣ୍ଠ ଭୋଇ କାର୍ଯ୍ୟ ତୁଲାଉଥିବା ବେଳେ ପ୍ରତିଦିନ ସନ୍ଧ୍ୟା ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ସହ ଘଣ୍ଟ ବାଦ୍ୟ ଶଙ୍ଖ ସାଙ୍ଗକୁ ଚାରିଆଡ଼େ ଚଳଚଞ୍ଚଳ ହୋଇ ଉଠୁଥିଲା। ଏପରିକି ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ କ୍ରମାଗତ ଭାବରେ ଚାଲିଥିବା ଦେଖିବାକୁ ମିଳିଥିଲା, ଯାହାକି ଅର୍କେଷ୍ଟ୍ରା, ବଲାଙ୍ଗୀର ଜିଲ୍ଲାର ଭଜନ ସମାରୋହ ପରାୟଣ ଗାୟିକା ପ୍ରାପ୍ତି ଆଚାର୍ଯ୍ୟ ସହଯୋଗୀ ଜିଜ୍ଞାସା ବାରିକ, ସୋନପୁର ଜିଲ୍ଲାର ମିକ୍ସଚର ରାମଲୀଳା, ବରଗଡ଼ ଜିଲ୍ଲାର ମହିଳା ଦଣ୍ଡନୃତ୍ୟ, ସମ୍ବଲପୁର ଜିଲ୍ଲାର ଅର୍କେଷ୍ଟ୍ରା ଗୁଡ଼ିକ ରାତିରେ ଚାଲିଥିବା ବେଳେ ଭକ୍ତ ଶ୍ରଦ୍ଧାଳୁ ଲୋକମାନେ ଅତି ଖୁସିର ସହିତ ମଜା ନେଉଥିବା, ଯାହାଫଳରେ ଭିଡ଼ ଜମିବାରେ ଲାଗିଥିଲା। ସବୁଆଡ଼େ ପ୍ରାୟ ବିଭିନ୍ନ ଆଲୋକସଜ୍ଜାରେ ରାତି ଝଲସି ଉଠୁଥିଲା। ବାଲିପଡ଼ା ମୁଖ୍ୟ ରାଜ୍ୟ ରାଜରାସ୍ତାରେ ଥିବା ଦୁର୍ଗା ମଣ୍ଡପ ଆଜି ଚତୁର୍ଦିଗ ସୁସଜ୍ଜିତ ଲାଇଟ୍ରେ ପରିପୂର୍ଣ୍ଣ ହୋଇଥିଲା। ଏଥିରେ ସଭାପତି ଶ୍ରୀ କମଲ ନାୟକ ଓ ସମ୍ପାଦକ ଶ୍ରୀ ଅର୍ଜୁନ ଭୋଇ ତତ୍ତ୍ୱାବଧାନରେ ଉକ୍ତ ଦୁର୍ଗାପୂଜା ବାଲିପଡ଼ା ବଣିକ ସଂଘ ପୂଜା କାର୍ଯ୍ୟକ୍ରମରେ ସଭାପତି ଭାବରେ ଶ୍ରୀ ଲୋଚନ ସାହୁ, ସମ୍ପାଦକ ଅଶୋକ କୁମାର ବାରିକ, ପୂଜା ଅଧ୍ୟକ୍ଷ ଶ୍ରୀ ଅନ୍ତରାମ ମାଝୀ, ଉପାଧ୍ୟକ୍ଷ ଶ୍ରୀ ତପନ ପ୍ରଧାନ, ଉପସଭାପତି ଶ୍ରୀ ରୋହିତ ସାହୁ, ରତିଲାଲ ସାହୁ, ଜିତୁ ପ୍ରଧାନ ତୁଲାଇଥିବା ବେଳେ ମନୋରଞ୍ଜନ କାର୍ଯ୍ୟ ବିଭାଗରେ ସୌମ୍ୟରେନ୍ଦ୍ର ଭୋଇ, ଅଶୋକ ନାୟକ, ବିଶେଷ ସହଯୋଗରେ ଅମନ ସାହୁ, ପ୍ରଶାନ୍ତ ବାରିକ, ଡବ୍ଲ୍ୟୁ ସାହୁ, ମନୋଜ ରଣା, ବିଶ୍ୱଜିତ ବେହେରା ପ୍ରମୁଖ ଭାନପୁର ତଥା ବାଲିପଡ଼ା ଗ୍ରାମବାସୀମାନେ ସହଯୋଗର ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏପରିକି ଭାନପୁର ଗ୍ରାମବାସୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁର୍ଗାପୂଜା ଚାଲୁଥିବାର ଜଣାପଡ଼ିଥିବା ବେଳେ ଏହି ପୂଜାଟି ଆସନ୍ତା ଅକ୍ଟୋବର 5 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି।
ମୁଇଁ ହେଲା ଲୋଚନ ସାହୁ, ଜୟ ଦୁର୍ଗା ପୂଜାର ପ୍ରେସିଡେଣ୍ଟ ଅଛେ।
ସାର୍, ଆଜି ଦୁର୍ଗା ପୂଜା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ତା ଉପରେ ଟିକେ କହିବେ ସାର୍।
ପୂଜା ତ ସବୁଦିନ ଚାଲିଛେ, ଏନ୍ତା ଜୋରସୋରରେ ପୂଜା ଚାଲିଛେ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛେ ଆର୍ ଦର୍ଶକ ବି ବହୁତ ଭିଡ଼ ହଉଛନ୍। ଆଉ ଯେତ୍କି ଭିଡ଼ ହଉଛନ୍, ଅଞ୍ଚଳରେ 2 ବର୍ଷ ହେଲା କରୋନା ଲାଗି କଟକଣା ଲାଗି ତ କିଛି ନେଇ ପାରୁଥାଏ। ବର୍ତ୍ତମାନ ଆଜିର ଦିନରେ ଆମର ଅଞ୍ଚଳରେ କୌଣସି ଜାଗାରେ ବି ଏତ୍କି ନେଇ ଜମକୁଥିବେ ଇନେ ଯେତ୍କି ଲୋକ ହଉଛନ୍। କାଲି ତ 5000 ପ୍ଲସ୍ ଲୋକ ହେଇଥିଲେ। ଅନ୍ନଛତ୍ର ବି ଖୋଲା ହେଇଥିଲା ଆଉ ତାପରେ ଆଳତି ଭୋଗ ମଧ୍ୟ ସମସ୍ତେ ଦେଇଥିଲେ। ଦର୍ଶକ ତ ବର୍ତ୍ତମାନ ପୁରା ଖୁସି ଅଛନ୍।
ମୁଁ ରୋହିତ ସାହୁ, ଜୟ ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ। ଆମର ଏଇ ଦୁର୍ଗା ପୂଜା 1974 ମସିହାରୁ ଆରମ୍ଭ ହେଇଛେ ଆଉ ଆଇବାର ବର୍ଷକେ ଆମର ଗୋଲ୍ଡେନ୍ ଜୁବଲି ରଖାହେଇଛେ। ନବରାତ୍ରି ପୂଜା ହେବ ଆଉ ବହୁତ ଧୁମଧାମରେ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ। ଆଉ ମାଙ୍କର ଦୟା ଥାଉ, ଆମମାନଙ୍କର ସମସ୍ତଙ୍କର ଏନ୍ତା ଉତ୍ସାହିତ ଲାଗି ରହୁ।
ସାର୍, ଏଇ କାର୍ଯ୍ୟକ୍ରମ ଆଜି କେତେ ବର୍ଷ ହେଲା କି ସାର୍?
49 ବର୍ଷ।
49 ବର୍ଷ। ଆଗାମୀ 50 ବର୍ଷ ଭିତରେ ଆପଣଙ୍କର କାଣା ରଖିଛନ୍ ଆଜ୍ଞା, ଦର୍ଶକମାନଙ୍କର ଲାଗି, ଅଡ଼ିଏନ୍ସ ଭକ୍ତମାନଙ୍କର ଲାଗି?
ନେକ୍ସଟ ସେଟା ଆମର ମିଟିଂରେ, ପୂଜା ସରିଗଲା ମିଟିଂ ହେବ, ତାପରେ ପ୍ରୋଗ୍ରାମ୍ ଫିକ୍ସ ହେବ। ଏବେ ନବରାତ୍ରି ତ ହେବ, ତାପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମଟା ନେକ୍ସଟ ପୂଜା ସରିଲା ପରେ ଆମର ପ୍ଲାନିଂ ହେବ ଆଉ।
ମୋ ନାଁ ଅନନ୍ତରାମ ମାଝୀ, ଜୟ ଦୁର୍ଗା ପୂଜା କମିଟି ବାଲିପଡ଼ା ଭାନପୁର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ସାର୍, ଯେଉଁ 2 ବର୍ଷ ହେଲା କରୋନା କଟକଣାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁନାହିଁ, କିନ୍ତୁ ଏବେ ବେଶ ଦେଖିବାକୁ ମିଳୁଛି, ତ ତା ଉପରେ ଟିକେ କ'ଣ କହିବେ ଭକ୍ତମାନଙ୍କୁ ନେଇ?
ଦେଖନ୍ତୁ, 2020-21, 21-22 2 ବର୍ଷ କୋଭିଡ଼-19 ହେତୁ ବାଲିପଡ଼ାରେ ଯେହେତୁ ନିୟମ ଅନୁସାରେ ଆମେ କେବଳ ପୂଜା ମାତ୍ର କଲୁ, କିନ୍ତୁ 2022-23 ଚଳିତ ବର୍ଷରେ ବାଲିପଡ଼ାରେ ବହୁତ ସରଗରମରେ ପୂଜା ଚାଲିଛି। ଆଜିକୁ 3 ଦିନ ହେବ। ପ୍ରତ୍ୟେକ ଦିନ ଜୟ ଦୁର୍ଗା ପୂଜା କମିଟି ବାଲିପଡ଼ା ଭାନପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛି। ଆଜି ମଧ୍ୟ ଦଣ୍ଡ ନୃତ୍ୟ ରଖିଛନ୍ତି। ଗତ ରାତି ଥିଲା ଆପଣଙ୍କ ରାମଲୀଳା, ଯେନ୍ଟାକି ହାରାହୁରି 4ରୁ 5ଟା ଜିଲ୍ଲାର ସେମାନେ ମିଶିକରି କରୁଥିଲେ। ଯେନ୍ଟାକି କାଲି ଯଦି ଯିଏ ଦେଖିଛି ବାଲିପଡ଼ା ଦୃଶ୍ୟ, ମିନିମମ୍ 10,000 ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ମୁଁ କୁନ୍ତ ଭୋଇ, ଜୟଦୁର୍ଗା ପୂଜା କମିଟି ବାଲିପଡ଼ାର ସମ୍ପାଦକ, ବଣିକ ସଂଘ ବାଲିପଡ଼ାର ସୌଜନ୍ୟତାରେ ଚଳିତ ବର୍ଷ 49ତମ ଶାରଦୀୟ ଦୁର୍ଗା ପୂଜା ଚାଲୁଅଛି। ଏ ବର୍ଷ ବିଶେଷ ସମାରୋହରେ ଆମେ ପାଳନ କରିବାକୁ ଯାଉଅଛୁ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରିଅଛୁ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ସେବନର ବ୍ୟବସ୍ଥା କରାଯାଇଅଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଅଛି।
ସାର୍, ଯେଉଁ କାର୍ଯ୍ୟକ୍ରମ ମାନେ କରାଯାଉଛି, ଏ କାର୍ଯ୍ୟକ୍ରମ କଲାବେଳେ ଅଞ୍ଚଳର ଲୋକ ମାନେ କେନ୍ ଭଳିଆ ଉପଭୋଗ କରସନ୍, ତା ଉପରେ ଟିକେ କହିବେ ସାର୍।
ଆମ ଅଞ୍ଚଳର ପାଖ ଆଖରେ ଥିବା ବିଭିନ୍ନ ପଞ୍ଚାୟତ, ଗ୍ରାମ ସମସ୍ତ ମା ଭଉଣୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗରେ ହିଁ ଆମେ ଏହି 49 ବର୍ଷରେ ପଦାର୍ପଣ କରିଛୁ। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ସ୍ୱର୍ଣ୍ଣ ସମାରୋହ ପାଳନ କରିବାକୁ ଯାଉଅଛୁ।
ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଅଶୋକ କୁମାର ବାରିକ। ମୁଁ ଚଳିତ ବର୍ଷ ଜୟ ଦୁର୍ଗା ପୂଜା କମିଟିର ମୁଁ ଅଛି ପୂଜା ସେକ୍ରେଟାରୀ। ଆଉ ବର୍ତ୍ତମାନ ଯେଉଁ ପୂଜା ଆମର ଚାଲିଛି ବାଲିପଡ଼ାରେ, ବହୁତ ଧୁମଧାମରେ ଚାଲିଛି। ବର୍ତ୍ତମାନ ଆମେ 49ତମ ବର୍ଷ ପାଳନ କରୁଛୁଁ। ଆଗାମୀ ଦିନରେ ଆମେ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁଁ। ଆଉ ମାଆଙ୍କର ଦୟା ରହିବା ବୋଲେ ଆମେ ବହୁତ ଧୁମଧାମରେ ସ୍ୱର୍ଣ୍ଣ ଜୟନ୍ତୀଟା ପାଳନ କରିବା।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।